ହ୍ୟାଲୋ ଓଡ଼ିଶା ଷ୍ଟୁଡେଣ୍ଟ, ସୋ ଆଜି ଆମେ ଏକ ନୂଆ ଗଭର୍ଣ୍ଣମେଣ୍ଟ ଜବ୍ ବିଷୟରେ ଡିସ୍କସନ୍ କରିବା। ସୋ ଏଇଟା ତୁମର ଓଡ଼ିଶା ହାଇକୋର୍ଟ ଯେଉଁ ଆମର କଟକରେ ଅଛି, ସେଥିରେ ତୁମର ନିଯୁକ୍ତି ରହିଛି ଏବଂ ଏଥିରେ ତୁମର ଭ୍ୟାରିୟସ୍ କାଟେଗୋରୀରେ ତୁମର ନିଯୁକ୍ତି ଆସିଛି। ସୋ ଦେଖନ୍ତୁ, ଏଥିରେ ତୁମେ ଯଦି ଆପ୍ଲାଏ କରିବାକୁ ଚାହୁଁଛ ଏବଂ ତାର ସବୁ ଡିଟେଲ୍ ଜାଣିବା ପାଇଁ ଚାହୁଁଛ, କ'ଣ କ'ଣ ପୋଷ୍ଟ ଅଛି ଏବଂ ଆପ୍ଲାଏ କରିବାକୁ ହେଲେ କ'ଣ କ'ଣ କ୍ୱାଲିଫିକେସନ୍, ତାର ସିଲେକ୍ସନ୍ ପ୍ରୋସେସ୍ ଏବଂ ତାର ସ୍କେଲ୍ ପେ କ'ଣ ରହିଛି, ସିଲାବସ୍ କ'ଣ ରହିଛି, ଏ ଟୁ ଜେଡ୍ ଡିଟେଲ୍ ମୁଁ ଆଜି ଏଇ ଭିଡ଼ିଓରେ ଆପଣଙ୍କୁ ଜଣେଇବି। ଏବଂ ଆପଣ ଯଦି ଲାଷ୍ଟ ଯାଏଁ ଦେଖିବେ, ତାହେଲେ ଆପଣ ସବୁ ଡିଟେଲ୍ ଜାଣିପାରିବେ। ଆପଣ ଯଦି ଓଡ଼ିଶା ହାଇକୋର୍ଟରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ହଁ, ସୋ ଏମିତି ଡେଲି ଗଭର୍ଣ୍ଣମେଣ୍ଟ ଜବ୍ର ଅପଡେଟ୍ ନେବା ପାଇଁ ଚାହୁଁଛନ୍ତି ତ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଆମର ଏକ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ତା ଲିଙ୍କଟା ଆପଣଙ୍କୁ ମୁଁ ଡିସ୍କ୍ରିପ୍ସନରେ ଦେଇଦେବି। ସେଥିରେ ମଧ୍ୟ ଜଏନ୍ ହେଇଯାଆନ୍ତୁ। ସେଥିରେ ଆପଣ ଡେଲି ଯାହା ବି ଜବ୍ ଅପଡେଟ୍ ଆସୁଛି ଆମର ବିଭିନ୍ନ ପ୍ରକାର କ୍ୱାଲିଫିକେସନ୍ ୱାଇଜ୍, ସେଥିରେ ଆପଣ ନୋଟିଫିକେସନ୍ PDF ସହିତ ଆପ୍ଲାଏ ଲିଙ୍କ୍ ପାଇପାରିବେ। ତା ଲିଙ୍କଟା ମୁଁ ଆପଣଙ୍କୁ ଏଇ ଡିସ୍କ୍ରିପ୍ସନରେ ଦେଇଦେବି। ତ ଚାଲନ୍ତୁ ଷ୍ଟାର୍ଟ କରିବା, କ'ଣ କ'ଣ ଦେଇଛି। ସୋ ଏଇଠି ଦେଲା ଆମର ଓଡ଼ିଶା ହାଇକୋର୍ଟ ଅଫ୍ ଓଡ଼ିଶା, ତମର କଟକ ତରଫରୁ ଯେଉଁ ନୋଟିଫିକେସନଟା ଆସିଛି ଏବଂ ତମର ଯେଉଁ ଆସିଥିଲା, ଏଇଟା ଆମର 13/1/2026ରେ ଜଷ୍ଟ ରିସେଣ୍ଟ ରିଲିଜ୍ ହେଇଛି ଏବଂ ତାର ଆଡ଼ଭର୍ଟାଇଜ୍ ନମ୍ବର ମଧ୍ୟ ଦେଖିଦିଅନ୍ତୁ ଆମର 1/2026। ସୋ ଏଇଠି ମଧ୍ୟ ଦେଲା recruitment for the post of junior grade typist and data entry operator। ତମର ଯେଉଁ ପୋଷ୍ଟ ଆସିଛି କ'ଣ ନା ଆମର ଜୁନିୟର ଗ୍ରେଡ୍ ଟାଇପିଷ୍ଟ ରହିଛି ଏବଂ ଡାଟା ଏଣ୍ଟ୍ରି ଅପରେଟର ଆସିଛି। ସୋ ଏଥିରୁ ତମର ଯେକୌଣସି ହେଲେ ଗୋଟେ ପୋଷ୍ଟ ତମର ନିଯୁକ୍ତି ହେବ। କେମିତି ଦେଖ, ଏଠି ଫାଷ୍ଟ ଦେଲା ଆମର ଯେଉଁ ଅନଲାଇନ୍ ଆପ୍ଲିକେସନ୍ ଆର ଷ୍ଟାର୍ଟ ହେଉଛି ଆମର ନା ଆମର 15/1ରୁ ଷ୍ଟାର୍ଟ ହୋଇ ଆର ଲାଷ୍ଟ ଡେଟ୍ ରହିଛି ଆମର 11/2/2026 ଅଛି। ସୋ ଏଇଟା ଆମର ରହିଛି recruitment for the 28 post of junior grade typist or data entry operator। Total ତମର କେତୋଟି ପୋଷ୍ଟ ଆସିଛି? ଆମର 28ଟା ପୋଷ୍ଟ ଆସିଛି। ମଧ୍ୟ ମୁଁ କହିବି ଆମର କେଉଁ କେଉଁ ରିଜର୍ଭେସନ୍ ୱାଇଜ୍ କେତୋଟା ଆସିଛି। ସୋ ଦେଖ, ଆର ଯେଉଁ ସାଲେରୀ ରହିଛି ଆମର ସ୍କେଲ୍ ପେ ଆମର ଲେବୁଲ୍ 4 ହିସାବରେ ତମର 19,900ଠୁ ଆମର 23,200 ପର ମନ୍ଥ ହିସାବରେ ତମକୁ ଦିଆଯିବ ଆକର୍ଡିଂ ଟୁ ORSP rule 2017। ତ ଏତିକି ହେଲା, ଆମେ ବ୍ରିଫଲି ଜାଣିଦେଲେ ତମର କେଉଁଠୁ ଆସିଛି ଏବଂ ତାର କ'ଣ କ'ଣ ଡିଟେଲ୍ ରହିଛି ଏବଂ ତାର ଆପ୍ଲିକେସନ୍ ଡେଟ୍ କ'ଣ କ'ଣ ରହିଛି। ସୋ ଦେଖନ୍ତୁ, ଆମର ଯେଉଁ ଭ୍ୟାକେନ୍ସି ପୋଜିସନ୍ ଟୋଟାଲ୍ ଆମର 28ଟା ଅଛି, ସେଥିରୁ ତମର ଓମେନ୍ ମାନଙ୍କ ପାଇଁ ଆମର ନଅଟା ରହିଯାଇଛି। ସୋ ଆମର ଏଇଠି ଦେଖିନିଅନ୍ତୁ, ଆମର ଏଇଠି କାଟାଗୋରାଇଜ୍ ଦେଖିପାରୁଥିବେ, ଆମର UR, SEBC, ST, SC ପିଲାମାନଙ୍କ ପାଇଁ ମଧ୍ୟ ଅଲଗା ଅଲଗା ଭ୍ୟାକେନ୍ସି ଆସିଛି ଏବଂ ତା ପାଇଁ ସହିତ ଓମେନ୍ ମାନଙ୍କ ପାଇଁ ମଧ୍ୟ ଅଲଗା ଅଲଗା ରହିଛି। ତ ଆମର ତାପରେ ନେକ୍ସଟ ଦେଖିବାକୁ ଗଲେ ଆମର ଏଜ୍ ଦେଖିବା। ସୋ ଆପ୍ଲାଏ କରିବାକୁ ହେଲେ ଏହାର ଏଜ୍ କ'ଣ ହେଇଥିବା ଦରକାର? ମିନିମମ୍ ଏଜ୍ ହେଇଥିବା ଦରକାର 21। ଆମର ମ୍ୟାକ୍ସିମମ୍ ଏଜ୍ ରହିଛି ଆମର କେତେ ବର୍ଷ? 42 ବର୍ଷ ରହିଛି। ଏଜ୍ ଆଜ୍ ଅନ୍ 13/1/2026 ଅନୁସାରେ ତମର ଯଦି ଏଜ୍ ଏଇ ଭିତରେ କମ୍ପ୍ଲିଟ୍ ହୋଇଯାଇଥିବା ଦରକାର। ଯଦି ତମେ ଏମିତି କମ୍ପ୍ଲିଟ୍ କରୁଛ, ନହେଲେ ତମେ କ'ଣ କରିପାରିବ? ଏଇଠି ଦେଖନ୍ତୁ, ଆମର 13/1/1984 ପୂର୍ବରୁ ଜନ୍ମଗ୍ରହଣ କରିନଥିବ କିମ୍ବା 12/1/2005 ଜନ୍ମଗ୍ରହଣ କରିନଥିବ। ତମେ ଯଦି ଏଇ ଡେଟ୍ ଭିତରେ ତମେ ଜନ୍ମଗ୍ରହଣ କରୁଛ, ତାହେଲେ ତମେ ଏଇଥିରେ ମଧ୍ୟ ଆପ୍ଲାଏ କରିପାରିବ। ତା ସଙ୍ଗେ ମଧ୍ୟ ଆମର ରିଲାକ୍ସେସନ୍ ରହିଛି। ଆମର SC, ST, SEBC and women ସେମାନଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍ ରହିଛି ଏବଂ 10 ବର୍ଷ ରହିଛି କେଉଁମାନଙ୍କ ପାଇଁ? PW ପିଲାମାନଙ୍କ ପାଇଁ। ସୋ ଏଠି ପିଲାମାନେ ଆମର SEBC ପିଲାମାନଙ୍କ ପାଇଁ ମଧ୍ୟ ଆମର ରିଲାକ୍ସେସନ୍ ରହିଛି, ଏଜ୍ ରିଲାକ୍ସେସନ୍। ଏଠି ଗୋଟେ ଇମ୍ପୋର୍ଟାଣ୍ଟ ନୋଟ୍ ଦେଇଛି, ଦେଖନ୍ତୁ ନା, name and date of birth enter in the high school certificate or 10th board examination or equivalent certificate issue by the concern board। ତମର ଯେଉଁ ବି name and the date of birth ଯାହାକି ଏଣ୍ଟର କରୁଛ, ତମର ଯେଉଁ 10th certificate ବା ହାଇସ୍କୁଲ ସାର୍ଟିଫିକେଟ୍ ଅନୁସାରେ ହୋଇଥିବା ଦରକାର, ଯେଉଁଟାକି ତମର ଗଭର୍ଣ୍ଣମେଣ୍ଟ ଅଫ୍ କାଉନସିଲ୍ ଅଫ୍ ବୋର୍ଡ଼ରୁ ଯେଉଁଟା କ'ଣ ଆକ୍ସେପ୍ଟ ହୋଇଥିବା ଦରକାର। ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି ଦେଖ। ମେନ୍ ହେଲା education qualification. So a candidate must possesses a bachelor degree in any discipline from a recognized university। ତ ତମେ ଯଦି ତମ କୌଣସି ଡିସିପ୍ଲିନ୍ ହଉ, ତମେ ଯଦି ବ୍ୟାଚଲର ଡିଗ୍ରୀ କମ୍ପ୍ଲିଟ୍ କରୁଛ, ତାହେଲେ ତମେ ଏଥିରେ ଆପ୍ଲାଏ କରିପାରିବ। ଅର୍ ତା ସହିତ କ'ଣ ରହିଛି ନା ଆମର minimum 40 word per minute in the computer। So speed, ତମର ଏଇଟା ସ୍ପିଡ୍ ହୋଇଥିବା ଦରକାର। ତମେ ତ ତା ସହିତ ତମର PGDCA ଯେଉଁ ରହିଛି ଆମର Post Graduate Diploma in Computer Application ଯେଉଁ ରହୁଛି, ଏଟାର 6 ମାସିଆ କିମ୍ବା ବର୍ଷିକିଆ କୋର୍ସ ରହୁଛି, ତମର ଏଥିରେ କମ୍ପ୍ଲିଟ୍ ହୋଇଥିବା ଦରକାର। ସୋ ଏତିକି ରହିଛି ଆମର ବ୍ୟାଚଲର ଡିଗ୍ରୀ, ତା ସହିତ ତମର PGDCA course ହେଲା। ସୋ ତାପରେ ଏକ୍ଜାମିନେସନ୍ ଫି ଦେଖିବାକୁ ଗଲେ ଦେଖ, ଏଇଟା ତମର ଏକ୍ଜାମିନେସନ୍ ଫି ତମର 500 ଟଙ୍କା ଦେବାକୁ ପଡ଼ିବ ଏବଂ ଯେଉଁମାନେ କି SC, ST ଏବଂ PW ସେମାନଙ୍କୁ ଟୋଟାଲ୍ ଫ୍ରି ରହିଛି। ସୋ ଏଇ ଯେଉଁ 500 ଟଙ୍କାଟା ଏବେ ଏଇ ବର୍ଷ ଲାଗୁ ହୋଇଛି ଆମର। ଆଗରୁ କ'ଣ ଥିଲା ନା ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଟୋଟାଲ୍ ଆମର ଆପ୍ଲିକେସନ୍ ଫି ଫ୍ରି ଥିଲା। ତାପରେ ଦେଖିବା ଆମର ଯେଉଁ ସିଲାବସ୍ ଅଫ୍ ଏକ୍ଜାମିନେସନ୍ କ'ଣ ରହିଛି। ଦେଖ, ଫାଷ୍ଟ ତମର ଗୋଟେ ହେବ ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ, ଯେଉଁଟା ତମର କେବଳ କ୍ୱାଲିଫାଇଂ ନେଚର ହେବ। ତମର 150 ମାର୍କର ଆସିବ, ଯେଉଁଟା ତମର 2 ଘଣ୍ଟା ତମର ଡ୍ୟୁରେସନ୍ ରହିଛି। ତ ଯେଉଁ ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ, ଏଇଟା 150 ମାର୍କର accordance with the graduation course on the subject, ଯେମିତି ଆମର ଜେନେରାଲ ଇଂଲିଶ ହଉ, ଜେନେରାଲ ନଲେଜ ହଉ, ଲଜିକାଲ ରିଜନିଂ ହଉ, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ୍ ହଉ। In such preliminary examination there shall be 150 number of objective type of question, ଯେଉଁଟାକି ତମର ମଲ୍ଟିପଲ୍ ଚଏସ୍ କୋଶ୍ଚିନ୍ ଆସିବ 150 ତମର ପ୍ରିଲିମିନାରୀ ଏକ୍ଜାମିନେସନରେ। ଏବଂ ତମର ଏଠି ନେଗେଟିଭ୍ ମାର୍କିଂ ରହିଛି, ଗୋଟେ ଭୁଲରେ ତମର 0.5 ମାର୍କ ତମର ନେଗେଟିଭ୍ ମାର୍କିଂ ରହିବ। ସୋ ଏଥିରେ ତମର କ୍ୱାଲିଫାଇଂ କରିବାକୁ ହେଲେ ତମକୁ SC ST ପିଲାମାନଙ୍କୁ 33% ରଖିବାକୁ ପଡ଼ିବ ଏବଂ ବାକି ଛାଡ଼ିଦେଲେ ଅନ୍ୟମାନଙ୍କୁ କେତେ ଆମର 40% ରଖିବାକୁ ପଡ଼ିବ। ତମକୁ ଏତିକି ରଖିଲେ ତୁମେ ଯାଇକି ତାପରେ ଆର ନେକ୍ସଟ ଷ୍ଟେଜ୍କୁ ଯିବ। ସୋ ଆର ଯେଉଁ ଆମର ଯେଉଁ ନେକ୍ସଟ ଷ୍ଟେଜ୍ ରହିଛି, ଏଇଟା ତୁମର କ'ଣ ରହିଛି ନା ଆମର ଲାଙ୍ଗୁଏଜ୍ ଟେଷ୍ଟ ରହିଛି, ଯେଉଁଟାକି ତୁମର ବି ଏଇଟା ମଧ୍ୟ ତୁମର କ୍ୱାଲିଫାଇ ନେଚର ହେବ। ତ ତୁମର 100 ମାର୍କର ହେବ। ଟୋଟାଲ୍ ତୁମର ଟାଇମ୍ ଡ୍ୟୁରେସନ୍ ରହିଛି 2 ଘଣ୍ଟା ରହିଛି। ତୁମର କ'ଣ କ'ଣ ହେବ? ଗୋଟେ ଆନ୍ ଏସେ ହେବ, ଯେଉଁଟାକି ଆମର କଣ୍ଟେନିଂ 300 ୱାର୍ଡ଼ର ହେବ, 30 ମାର୍କର ହେବ। ଆମ ପ୍ରିସିସ୍ ରାଇଟିଂ ହେବ, ଯେଉଁଟାକି 20 ମାର୍କର। ଟ୍ରାନ୍ସଲେସନ୍ ରହିବ English to Odia, Odia to English, ତୁମର 40 ମାର୍କ ରହିବ ଏବଂ ଇଂଲିଶ ଗ୍ରାମାର ତୁମର 10 ମାର୍କ ରହିବ। ସୋ ଏଇଟା ତୁମର ଲାଙ୍ଗୁଏଜ୍ ଟେଷ୍ଟ ହେବ ଏବଂ ଲାଙ୍ଗୁଏଜ୍ ଟେଷ୍ଟରେ ତୁମକୁ କ୍ୱାଲିଫାଇ କରିବାକୁ ଗଲେ ସେମ୍ ତୁମକୁ 33% SC, ST ପିଲାମାନଙ୍କୁ ଏବଂ ଆମର ତାକୁ ଛାଡ଼ିଦେଲେ 45% ଆଟଲିଷ୍ଟ ରଖିବାକୁ ପଡ଼ିବ ତୁମକୁ ନେକ୍ସଟ ଷ୍ଟେଜ୍କୁ ଯିବାକୁ ହେଲେ। ସୋ ଆର ଯେଉଁ ନେକ୍ସଟ ଷ୍ଟେଜ୍ ରହିଛି, ଏଇଟା ତୁମର କ'ଣ ରହିଛି? ଆମର କମ୍ପ୍ୟୁଟର ଆପ୍ଲିକେସନ୍ ଟେଷ୍ଟ ରହିଛି, ଯେଉଁଟା ତୁମର 100 ମାର୍କର ହେବ। କ'ଣ କ'ଣ ହେବ? ଗୋଟେ ଥିଓରି ହେବ ଆଉ ଗୋଟେ ତୁମର ସ୍କିଲ୍ ଟେଷ୍ଟ ହେବ। ଥିଓରି ହେବ ମାନେ ସେମିତି ଆମର କମ୍ପ୍ୟୁଟର ରିଲେଟେଡ୍ ଥିଓରି ହେବ, ଆମର 50 ମାର୍କର ହେବ, ଟାଇମ୍ ଡ୍ୟୁରେସନ୍ ରହିଛି 30 ମିନିଟ୍ ରହିଛି। ଏବଂ ତୁମର ଯେଉଁ ସ୍କିଲ୍ ଟେଷ୍ଟ ହେବ, କ'ଣ କ'ଣ? MS office ହଉ, ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟ, ତାର MS access, internet, ଏଇଥିରୁ ତୁମର 50 ମାର୍କର, ଯେଉଁଟାକି ତୁମର 30 ମିନିଟ୍ରେ ହେବ। ସୋ ଏଇଟା ତୁମର ସେମିତି ତୁମର ୟାକୁ କ୍ୱାଲିଫାଇଂ ନେଚର ଯେହେତୁ ରହିଛି, ତୁମକୁ କେତେ ନା 50% ରଖିବାକୁ ପଡ଼ିବ ତୁମକୁ ନେକ୍ସଟ ଷ୍ଟେଜ୍ ଯିବାକୁ ହେଲେ। ସୋ ପିଲାମାନେ, ତୁମେ ଯଦି ବୁଝିପାରୁନ ମୁଁ କ'ଣ କ'ଣ କହୁଛି, ତୁମେ ଚାହିଁଲେ ବି ନୋଟିସ୍ ଭିଡ଼ିଓଟା ମୁଁ ଆପଣଙ୍କୁ ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଦେଇଥିବି, ଆପଣ ସେଥିରୁ ଯାଇକି ଡାଉନଲୋଡ଼ କରିକି ଦେଖି ନେଇପାରିବେ। ଏଥିରେ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଦେଇଦେଇଛି, କାହା ପରେ କେମିତି ହେବ। ଆପଣ ଚାହିଁଲେ ବି ଫୁଲ୍ ନୋଟିଫିକେସନ୍ ପଢ଼ିପାରିବେ। ସୋ ତମର ଯେଉଁ ଲାଷ୍ଟ ଷ୍ଟେଜ୍ ରହିଛି, ଆମର ମେନ୍ ରିଟନ୍ ଏକ୍ଜାମିନେସନ୍, ଏଇଟା ତମର ଲାଷ୍ଟ ଷ୍ଟେଜ୍ ରହିଛି ଏବଂ ତମର ଯେଉଁ ମେରିଟ୍ ଲିଷ୍ଟ ଯେଉଁ ଆସିବ, ଏଇଟା ତମର ଏଇଠିକି ମାନେ ମେନ୍ ରିଟନ୍ ଏକ୍ଜାମିନେସନ୍ ଅନୁସାରେ ହିଁ ହେବ। ସୋ ବାକି ଯେଉଁ ତିନିଟା ଷ୍ଟେପ୍ ରହିଲା ଉପରେ, ସେଇଟା କେବଳ କ୍ୱାଲିଫାଇ ନେଚର ହେବ। ସୋ ଦେଖ, ମେନ୍ ରିଟନ୍ ଏକ୍ଜାମିନେସନ୍ ତମର 100 ମାର୍କ, ତମର ଯେଉଁଟାକି 100 ମାର୍କ ହେବ, ଯେଉଁଟାକି ତମର 10 ମିନିଟ୍ର ଟାଇମ୍ ଡ୍ୟୁରେସନ୍ ରହିଛି। ଏଥିରେ କ'ଣ ରହିଛି? The test will be held for ତମର 10 ମିନିଟ୍ ରହିବ। Candidate are required to type contest form a printer matter, ଯେଉଁଟାକି ତମକୁ କଣ୍ଟେଷ୍ଟ ଫର୍ମ ଗୋଟେ ଲେଖିବାକୁ ପଡ଼ିବ 400 ୱାର୍ଡ଼ର approximately at a speed of 40 word per minute। ତମକୁ ଏଇଟା କରିବାକୁ ପଡ଼ିବ। ଏଠି ମୋତେ ଦେଇଦେଇଛି ତାର while assessing the accuracy of repetition 0.25 mark ତମର କ'ଣ ହେବ? ଡିଡକ୍ଟେଡ୍ ହେବ each mistake in the type ସ୍କ୍ରିପ୍ଟରେ। ସୋ ଏଠି ମୋତେ ଦେଇଦେଇଛି, candidate whose script reveal more than 20 mistake, ତମର ଯଦି 20ଟା ଉପରେ ତମର ଭୁଲ ହେଲା, ତାହେଲେ ତମକୁ ଏଥିରେ କରାଯିବ, ଏଲିମିନେଟ୍ କରାଯିବ। ସୋ ଏଠି ତମର ରୁଲ୍ ଦେଇଦେଇଛି କ'ଣ କ'ଣ। ଆପଣ ଚାହିଁଲେ ବି ଫୁଲି ନୋଟିଫିକେସନରୁ ପଢ଼ିପାରିବେ କ'ଣ କ'ଣ ଦେଇଦେଇଛି। ମୁଁ ଆପଣଙ୍କୁ କେବଳ ବ୍ରିଫଲି ଜଣେଇ ଦେଉଛି କାହା ପରେ କେମିତି କ'ଣ ହେବ ଏବଂ ତମର ଯେଉଁ ଲାଷ୍ଟ ତମର ଫାଇନାଲ୍ ମେରିଟ୍ ଲିଷ୍ଟ ଆସିବ, the final list candidate shall be arranged in the form of merit list basis of the mark secured by the candidate in the main written examination. Okay, ତମକୁ ଲାଷ୍ଟକୁ ମେନ୍ ରିଟନ୍ ଏକ୍ଜାମିନେସନ୍ ଟିକେ ଭଲ କରି ତମକୁ ଆଟେଣ୍ଡ କରିବାକୁ ପଡ଼ିବ ତମକୁ ମେରିଟ୍ ଲିଷ୍ଟରେ ନାଁ ଆସିବାକୁ ହେଲେ। ସୋ ଏତିକି ରହିଲା ଆମର ଚାରିଟି ପ୍ରକ୍ରିୟା ରହିଛି ତମର ଯେଉଁ ସିଲେକ୍ସନ୍ ପ୍ରୋସେସ୍ ରହିଛି। ସୋ ଫାର୍ଷ୍ଟ ତିନିଟା ତ କେବଳ କ୍ୱାଲିଫାଇଂ ନେଚର ହେବ, ମାନେ ତୁମେ ଯଦି ସେତିକି ପରସେଣ୍ଟ ସ୍କୋର କରୁଛ, ତାହେଲେ ତୁମେ ନେକ୍ସଟ ଷ୍ଟେଜ୍କୁ ଯାଇପାରିବ। କିନ୍ତୁ ତୁମର ଯେଉଁ ମେନ୍ ହେଉଛି, ସେଟା ହେଉଛି ଆମର ମେନ୍ ରିଟନ୍ ଏକ୍ଜାମିନେସନ୍। ସୋ ତାପରେ ଦେଖିବା ପିଲାମାନେ, ଯେଉଁ ଆମର ସେଣ୍ଟର ଅଫ୍ ଏକ୍ଜାମିନେସନ୍ ରହିଛି, ସୋ ଏଇଟା ତୁମର ଯେତେବେଳେ ଆଡ଼ମିଟ୍ କାର୍ଡ଼ ଆସିବ, ସେତେବେଳେ ତୁମକୁ ଏଇଟା ନୋଟିଫାଏ କରାଯିବ। ଏଇଟା ତୁମର ଓଡ଼ିଶାର ହିଁ ରହିବ, ସେଣ୍ଟର ରହିବ। ଏବଂ ଅଦର ଏଲିଜିବିଲିଟି କଣ୍ଡିସନ୍ କ'ଣ ରହିଛି? ଯେମିତି ଆମର ଗୁଡ୍ କ୍ୟାରେକ୍ଟର ହୋଇଥିବା ଦରକାର, ତୁମର କୌଣସି ଇଲିଗାଲ ଆକ୍ଟିଭିଟି ହୋଇନଥିବା ଦରକାର। ଏଇଟା ତୁମର ତ ସବୁ ଥିବ, ଏଇଟା ତୁମର କିଛି ହୋଇନଥିବା ଦରକାର। ସୋ ମୁଁ ସାର୍ଟିଫିକେଟ୍ ଡକୁମେଣ୍ଟ କ'ଣ କ'ଣ ତୁମର ଅପଲୋଡ଼ ହେବ, ଦେଖ କହିଦେଉଛି। ହାଇସ୍କୁଲ ସାର୍ଟିଫିକେଟ୍, ଯେଉଁଟାକି ତୁମର ପ୍ରୁଫ୍ ଅଫ୍ ଏଜ୍ ପାଇଁ, ତାପରେ bachelor degree certificate, certificate of ଯେଉଁ ଶୋଇଂ ଟାଇପ୍ ରାଇଟିଂ, ତୁମର 40 ୱାର୍ଡ଼ ପର ମିନିଟ୍ ତୁମେ ଟାଇପିଂ କରିଛ ବୋଲି ତାର ଗୋଟେ ସାର୍ଟିଫିକେଟ୍ ତୁମକୁ ମିଳିଯିବ, କମ୍ପ୍ୟୁଟର ଯେଉଁ ଆମର କୋର୍ସ କରିଥିବ ଯେଉଁମାନେ। ତାପରେ ଆମର ଯେଉଁ PGDCA course certificate, ତାପରେ ତୁମର ଏଇଠି ଗୁଡ୍ କ୍ୟାରେକ୍ଟର ଫ୍ରମ୍ ଇନଷ୍ଟିଚ୍ୟୁଟ୍, ଯେଉଁଟାକି ଆମର କ୍ୟାରେକ୍ଟର ସାର୍ଟିଫିକେଟ୍ ତୁମର ଇନଷ୍ଟିଚ୍ୟୁଟ୍ରୁ, ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦରକାର, full signature of the candidate। ଏଇ ମାନେ ମିନିମମ୍ ରିକ୍ୱାରମେଣ୍ଟ ଆପ୍ଲାଏ କରିବାକୁ ହେଲେ କ'ଣ କ'ଣ ଦରକାର, ଏଇଟା ଆପଣ ଆପ୍ଲାଏ କଲା ବେଳେ ହିଁ ଜାଣିପାରିବେ। ଆଧାର କାର୍ଡ଼ ହଉ, ତାପରେ ତୁମର ଯେଉଁ କାଷ୍ଟ ସାର୍ଟିଫିକେଟ୍, ଯେମିତି SEBC, SC, ST, ଏଇଥିରୁ ତୁମର କାଷ୍ଟ ସାର୍ଟିଫିକେଟ୍ ହଉ। କିନ୍ତୁ ତୁମର ଯେଉଁ SEBC certificate ଯେଉଁ ତୁମର ଯେଉଁ ଅଛି, more than 3 years old, ମାନେ 3 ବର୍ଷ ପୁରୁଣା ହୋଇନଥିବା ଦରକାର। ଆଟଲିଷ୍ଟ ତୁମର 2023ରୁ ଯଦି ଉପରେ ଅଛି, ତାହେଲେ ତୁମେ ଏଥିରେ ଆପ୍ଲାଏ କରିପାରିବ, ନହେଲେ ତୁମର ସେଇଟାକୁ ରିଜେକ୍ସନ୍ କରାଯିବ। ଓକେ, ସେଠି ମଧ୍ୟ ଏଇଠି ରୁଲ୍ଟା ଦେଇଦେଇଛି ଏକ୍ସପ୍ଲାନେସନ୍। ସୋ ଏଇଠି ଦେଖିନିଅନ୍ତୁ, ଆପଣ ଚାହିଁଲେ ବି ତାର ଏକ୍ସପ୍ଲାନେସନ୍ କ'ଣ ଦେଇଛି ଏଥିରେ ନେଇକି ନୋଟିଫିକେସନ୍ ପଢ଼ିପାରିବେ, ଯେଉଁଟା କିଛି ଦରକାର ନାହିଁ ଆପଣଙ୍କୁ। ସୋ ଲାଷ୍ଟ ରହିଲା ଆପଣ କେମିତି ଆପ୍ଲାଏ କରିବେ। ଏଇଟା ତ ଯେହେତୁ ଆମର ଆପ୍ଲିକେସନ୍ ମୋଡ଼ ଅନଲାଇନ୍ ରହିଛି, ସୋ ଆପଣ ଓଡ଼ିଶା ହାଇକୋର୍ଟର ଯେଉଁ ଅଫିସ୍ ୱେବସାଇଟ୍, ଏଥିରେ ଯାଇପାରିବେ। ନେକ୍ସଟ ଗଲା ପରେ ଆପଣ ଏଠି ରିକ୍ରୁଟମେଣ୍ଟ ସେକ୍ସନ୍ ପାଇବେ କର୍ଣ୍ଣର, ଯେଉଁଟାକି ତୁମର ଏକ୍ଜାମିନେସନ୍ ପୋର୍ଟାଲ। ତାପରେ ନେକ୍ସଟ ତୁମର recruitment to the post of junior typist। ଏଠି ତୁମର ମଧ୍ୟ ପାଥ୍ ଦେଇଦେଇଛି, ଆପଣ କାହା ପରେ ଯାଇକି କ'ଣ କେମିତି ଆପ୍ଲାଏ କରିବେ। ଏଇଟା ତୁମର ଆଡ଼ଭର୍ଟାଇଜ ନମ୍ବର 1 ଅଫ୍ 2026। ସୋ ଏଥିରେ ଯାଇକି ଆପ୍ଲାଏ କରିବେ। ଯଦି ଆପଣ ତ ଏଲିଜିବଲ୍ ଅଛନ୍ତି, ତାହେଲେ ଆପ୍ଲାଏ କରନ୍ତୁ। ଯଦି ଆପଣ ନାହାନ୍ତି, ତାହେଲେ ଆପଣଙ୍କ ସାଙ୍ଗମାନେ ଯଦି କିଏ ଏଲିଜିବଲ୍ ଅଛନ୍ତି, ତାହେଲେ ସେମାନଙ୍କୁ ଭିଡ଼ିଓଟା ସେଣ୍ଡ କରନ୍ତୁ, କାରଣ ଏଇଟା ଓଡ଼ିଶା ହାଇକୋର୍ଟରେ ବଢ଼ିଆ ଜବ୍ ରହିଛି ଆମର, ତାର ସାଲେରୀ ମଧ୍ୟ ବଢ଼ିଆ ରହିଛି। ସୋ ତାର ଯେଉଁ ଷ୍ଟାର୍ଟ ଡେଟ୍ ରହିଛି ଆମର 15/1, ଲାଷ୍ଟ ଡେଟ୍ ଅଛି 11/2। ସେଇ ଭିତରେ ଆପଣ ଆପ୍ଲାଏ କରିଦିଅନ୍ତୁ ଏବଂ ଆଉ ଯଦି ଆପଣ ଅଧିକ ଇନଫର୍ମେସନ୍ ପଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ନୋଟିଫିକେସନକୁ ଆପଣ ରେଫର କରିପାରିବେ। ସୋ ଏତିକି ଥିଲା ଆମର ଓଡ଼ିଶା ହାଇକୋର୍ଟର ଯେଉଁ ଡାଟା ଏଣ୍ଟ୍ରି ଅପରେଟର ଯାହା ବି ଜବ୍ ଆସିଥିଲା। ଆଜି ସବୁ ଆମର ମିନିମମ୍ ରିକ୍ୱାରମେଣ୍ଟ ମୁଁ ସବୁ ଯାକ ଜଣାଇ ଦେଇଛି।